Good morning, guys, welcome to another vlog. ଆଜି ବ୍ଲଗ୍ର ମୋଟୋ ହେଉଛି ଆଜି ଭାଣିଜୀର ଜନ୍ମଦିନ। ତା ପାଇଁ ଆସିଥିଲୁ। ଆଜି ଡ୍ରେସ୍ଟାକୁ ବ୍ଲଗ୍ ନେଉଛୁ। ତ ଏଇଟା ହେଉଛି ଆମ ମ୍ୟାକ୍ସ ସୋରୁମ୍ ଆସିଛୁ। ମ୍ୟାକ୍ସ ଯେଉଁଟାକି ବଜେଟ୍ ଭିତରେ, ବଜେଟ୍ ଫ୍ରେଣ୍ଡଲିରେ ଆମକୁ ଭଲ କ୍ୱାଲିଟିରେ। ମୋତେ ମ୍ୟାକ୍ସ ହିଁ ପସନ୍ଦ। ତ ସବୁ ବାର୍ଥଡେକୁ ମୁଁ ଏଇ ମ୍ୟାକ୍ସରୁ ହିଁ ନିଆକୁ ନେଇନି। ସେଇ ବଜେଟ୍ରେ, ସେଇ ପ୍ରାଇସ୍ ମାର୍କେଟରୁ କାହିଁ ନେବ, ଏକ ନମ୍ବର ମାର୍କେଟ କାହିଁ ନେବ? ଯଦି ଆମେ ଏଇଥିରୁ ନେଉଛେ, ସେଇ ବଜେଟ୍ରେ ଆମକୁ ବେନିଫିଟ୍ ବି ପାଇପାରିବ, ଭଲ ଜିନିଷ, ଭଲ କ୍ୱାଲିଟି, କପଡ଼ା ବି କ୍ୱାଲିଟି ଆଉ ଭଲ ଷ୍ଟାଇଲିସ୍ ବି ପାଇପାରିବ। ଆଉ ଫାଇନାଲି ଏଇ ଡ୍ରେସ୍ଟା ମ୍ୟାଚ୍ ଲାଗିଲା। ଆପଣଙ୍କୁ କ'ଣ କେମିତି ଲାଗୁଛି? 7ରୁ 800, ସରି, 7ରୁ 8 ବର୍ଷ କେତେ ଟଙ୍କା ହେଇଥିବ, ଆପଣ ନିଜେ ଡିସାଇଡ଼୍ କରି ଗେସ୍ କରନ୍ତୁ। ଏବେ ମୁଁ ଯାଉଛି ଉପରକୁ ବି ଆମର ନ୍ୟୁ ମାନେ ଆମର ଗୋଟେ ଜେନ୍ସର ଗୋଟେ ରୁମାଲ ନେବାର ଅଛି। ଉପରକୁ ଯାଉଛି, ଚାଲନ୍ତୁ। କ'ଣଟା? ଫାଇନାଲି ଏବେ ଆମେ ଗ୍ରାଉଣ୍ଡ ଫ୍ଲୋରକୁ ପଳେଇ ଆସିଲୁ। ତାର ବିଲିଂ କରିବା। ବିଲିଂ କଲା ପରେ ମୁଁ ଆମର ଗୋଟେ ହ୍ୟାଙ୍କି ନେବା। ଏଇଟା ହେଉଛି ଲେଡ଼ିଜ୍ ସେକ୍ସନ୍। ଫାଇନାଲି ଆମର ସପିଂ ସରିଲା। ଏବେ back to home, back to home ନୁହଁ, we back to ଆମର ଦିଦିଙ୍କର ଘରକୁ। ଝିଅ ତ ନଥିବ, ପ୍ରାୟ ସ୍କୁଲ ଯାଇଥିବ। ସେତିକି ଦେଇ ସାରିଲା ପରେ ଦେଖିକି ଆମେ ଘରକୁ ରିଟର୍ନ ଯିବୁ। ଆଉ ରିଟର୍ନ ଘରକୁ ଗଲେ ମଉସା ମାଉସୀ ଆସିବାର ଅଛି। ତ let's start.
ପହଞ୍ଚିଗଲୁ। ତ ମମି ଯାଇ ତାଙ୍କର ଜିନିଷ ଦେଇକି ଆସିଲା ପରେ ଆମେ ବାହାରିଯିବୁ, କାହିଁକିନା ଅସୁବିଧା ଅଛି, ଟିକେ କାମ ଅଛି, ମେଡ଼ିକାଲ ଯିବାର ଅଛି। ତ ଦିଦି ଘରକୁ ଯାଉନୁ। ତ ଏବେ ଆମେ ବ୍ୟାକ୍ ଟୁ ହୋମ୍। ଏବେ ଭାଣିଜୀ ତ ନାହିଁ, ଭାଣିଜୀ ସ୍କୁଲ ଯାଇଛି। ପାଖାପାଖି 12:30 ହେଲା, 1ଟାରେ ଆସିବ। 1ଟାରେ ଆସିଲେ ଯଦି ହେବ ଆମେ ଇଭିନିଂ କେକ୍ ପାଇଁ ନେଇକି ଆସିବୁ। ତ ଦେଖିବା କ'ଣ ହେଉଛି। ସାଢ଼େ କୋଡ଼ିଏ ଏଡ଼େ। ହୁଁ।